ଅମ୍ପାୟାର ସହ ଯୁକ୍ତି ପାଇଁ ସଞ୍ଜୁଙ୍କୁ ଜରିମାନା। ୱିକେଟ୍ ପାଇଁ ଖବରରେ ଥିବା ସଞ୍ଜୁ ସାମସନଙ୍କୁ ଏବେ ଜରିମାନା ଝଟକା ଲାଗିଛି। ସଞ୍ଜୁଙ୍କୁ ଅମ୍ପାୟାରଙ୍କ ସହ ଯୁକ୍ତିତର୍କ କରିବା ଭାରି ପଡ଼ିଛି। ଆଉଟ୍ ହେବା ପରେ ସଞ୍ଜୁ ଅମ୍ପାୟାରଙ୍କ ସହ ଯୁକ୍ତିତର୍କ କରୁଥିବା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସଞ୍ଜୁଙ୍କୁ ଜରିମାନା କରାଯାଇଛି। ସଞ୍ଜୁଙ୍କୁ ମ୍ୟାଚ୍ ଫିର 30% ଜରିମାନା କରାଯାଇଛି। ସଞ୍ଜୁଙ୍କ ଜରିମାନାକୁ ଅଫିସିଆଲି ଭାବେ ଆଇପିଏଲ୍ ସ୍ପଷ୍ଟ କରିଛି। ସଞ୍ଜୁଙ୍କ ଜରିମାନା ଉପରେ ଆଇପିଏଲ୍ ଏକ ବିବୃତ୍ତି ଜାରି କରି କହିଛି ଯେ ସେ ଆଇପିଏଲ୍ ଆଚରଣ ସଂହିତାର ଧାରା 2.8 ଅନୁଯାୟୀ ଲେଭେଲ 1ର ଅପରାଧ କରିଛନ୍ତି। ସଞ୍ଜୁ ଏ ଅପରାଧକୁ ସ୍ୱୀକାର କରିଛନ୍ତି ଏବଂ ମ୍ୟାଚ୍ ରେଫରିଙ୍କ ଅନୁମୋଦନ ଗ୍ରହଣ କରିଛନ୍ତି। ଲେଭେଲ 1 ଉଲ୍ଲଂଘନ ପାଇଁ ମ୍ୟାଚ୍ ରେଫରିଙ୍କ ନିଷ୍ପତ୍ତି ଚୂଡ଼ାନ୍ତ ଏବଂ ବାଧ୍ୟତାମୂଳକ ଅଟେ। ତେବେ କହି ରଖୁଛୁ ଯେ ଆଇପିଏଲ୍ 2024ର 56ତମ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସର ଅଧିନାୟକ ସଞ୍ଜୁ ସାମସନଙ୍କ ୱିକେଟ୍ ନେଇ ଅନେକ ବିବାଦ ଲାଗି ରହିଥିଲା। ଦିଲ୍ଲୀ କ୍ୟାପିଟାଲ୍ସର ଫାଷ୍ଟ ବୋଲର ମୁକେଶ କୁମାରଙ୍କ ଦ୍ୱାରା ସଞ୍ଜୁ ଆଉଟ୍ ହୋଇଥିଲେ। ରାଜସ୍ଥାନ ଅଧିନାୟକଙ୍କ କ୍ୟାଚ୍ ବାଉଣ୍ଡ୍ରି ଲାଇନ୍ ନିକଟରେ ଫିଲ୍ଡିଂ କରୁଥିବା ସାଇ ହୋପ୍ ଧରିଥିଲେ। ସାଇ ହୋପ୍ ଏପରି ଏକ କ୍ୟାଚ୍ ନେଇଥିଲେ, ଯେମିତି ଲାଗୁଥିଲା ଯେପରି ତାଙ୍କ ପାଦ ବାଉଣ୍ଡ୍ରି ଲାଇନ୍କୁ ଟଚ୍ କରିଛି। କିନ୍ତୁ ଏହାପରେ ଥାର୍ଡ ଅମ୍ପାୟାର କ୍ୟାଚ୍ ଯାଞ୍ଚ କରି ଏହାକୁ ସଠିକ୍ ମନେ କରିଥିଲେ ଏବଂ ସଞ୍ଜୁ ଆଉଟ୍ ଘୋଷଣା ହୋଇଥିଲେ। କିନ୍ତୁ ସଞ୍ଜୁ ଥାର୍ଡ ଅମ୍ପାୟାରଙ୍କ ନିଷ୍ପତ୍ତି ଗ୍ରହଣ କରିବାକୁ ମଧ୍ୟ ପ୍ରସ୍ତୁତ ନଥିଲେ। ଥାର୍ଡ ଅମ୍ପାୟାରଙ୍କ ନିଷ୍ପତ୍ତି ପରେ ସଞ୍ଜୁ ଫିଲ୍ଡ ଅମ୍ପାୟାରଙ୍କ ସହ ଯୁକ୍ତିତର୍କ କରୁଥିବା ଦେଖିବାକୁ ମିଳିଥିଲା। ସେ ଦୀର୍ଘ ସମୟ ଧରି ଅମ୍ପାୟାରଙ୍କ ସହ ଯୁକ୍ତିତର୍କ କରିଥିଲେ, କିନ୍ତୁ ଶେଷରେ ତାଙ୍କୁ ଅମ୍ପାୟାରଙ୍କ ନିଷ୍ପତ୍ତି ଗ୍ରହଣ କରି ପାଭିଲିୟନକୁ ଫେରିବାକୁ ପଡ଼ିଲା। ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀ 20ରେ 221 ରନ୍ ସ୍କୋର କରିଥିଲା। ତାପରେ ଟାର୍ଗେଟକୁ ପୂରଣ କରିବା ପାଇଁ ରାଜସ୍ଥାନ ରୟାଲ୍ସ ଦଳ 20 ଓଭରରେ ମାତ୍ର 201 ରନ୍ ସ୍କୋର କରିପାରିଥିଲା। ଏହିପରି ରାଜସ୍ଥାନକୁ 20 ରନ୍ରେ ମ୍ୟାଚ୍ ହାରିବାକୁ ପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।